ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।
Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? So this is a important video. ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରିଲେ, ବହୁତ କମେଣ୍ଟ କରିଛନ୍ତି ଆପଣମାନେ ସମସ୍ତେ କି ସାର୍, ଗୋଟେ ଭିଡ଼ିଓ ଏମିତି ବନେଇ ଦିଅନ୍ତୁ ଯାହାରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଏକ୍ସପ୍ଲେନ୍ କରିଦିଅନ୍ତୁ କି ଆପ୍ଲିକେସନ ଫର୍ମଟା ଆକ୍ଚୁଆଲି ଫିଲ୍ଅପ୍ କେମିତି ହେବ। ତ ଦେଖନ୍ତୁ, ଭେରି ସିମ୍ପଲ୍, ଓକେ। ସବୁ ଜିନିଷ ୱେବସାଇଟ୍ ଉପରେ ଅଛି। ଦେଖନ୍ତୁ, ଆପଣ ସବୁଠୁ first Odisha Staff Selection Commission ୱେବସାଇଟ୍କୁ open କରିବେ। ଓପେନ୍ କରିଲା ପରେ ଆପ୍ଲାଏ ଅନଲାଇନ୍ ଇଏ ଯୋଉ ଅଛି ନା, ଆପ୍ଲାଏ ଅନଲାଇନ୍ ଦେଖିପାରୁଛନ୍ତି, ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଲା ପରେ ଇଏ Combined Technical Service Recruitment Examination CTSRE ର ଫର୍ମଟା ଥିବ। ତ ଏଠି ଦେଖନ୍ତୁ, to register, click on respective user type. ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିସାରିଛନ୍ତି, ଦେନ୍ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରି ନିଜ ଯୋଉ ୟୁଜର ନେମ୍ ପାସୱାର୍ଡ ମାଗିବ, ଓକେ, ସେଇଟା ଆପ୍ଲାଏ କରି ଆପଣ ମାନେ ଫର୍ମ ଫିଲ୍ଅପ୍ଟା ଷ୍ଟାର୍ଟ କରିବେ। ଠିକ ଅଛି? ମାନେ ଏଠି ମାନେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ ତ ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ, ଓକେ। ନହେଲେ ଯଦି ଆପଣ new user, first time, for first time ଏଠି ମାନେ ଆପ୍ଲାଏ କରୁଛନ୍ତି, you are first time, first candidate, ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଓକେ, ଜଷ୍ଟ ମିନିଟ୍, ଇଏ ଲାଷ୍ଟ ପେଜକୁ କ'ଣ ପାଇଁ ଯାଉନି? ଏଇଟା ୱେବସାଇଟ୍ରେ କିଛି କିଛି ପ୍ରୋବ୍ଲେମ୍ ତ ଅଛି। ଠିକ ଅଛି, ଡିସ୍କସ୍ କରିବା ତା ଉପରେ। ମାନେ ଯଦି ଫର୍ଷ୍ଟ ଟାଇମ୍ ଆସିଛନ୍ତି, okay, then click on new user ଆଉ ରେଜିଷ୍ଟ୍ରେସନ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ, ତାପରେ ରେଜିଷ୍ଟ୍ରେସନ କରିବେ। ବଟ୍ ଗୋଟେ ଜିନିଷ ଶୁଣନ୍ତୁ, ରେଜିଷ୍ଟ୍ରେସନ କରିଲା ପୂର୍ବରୁ, you are new user or old user, it's not a matter. ଏଠି ଯୋଉ ଇନଷ୍ଟ୍ରକ୍ସନ ଲେଖା ହେଇଛି, instructions to fill up online application, ଠିକ ଅଛି, prerequisite for registration or re-registration and online application, okay, and instruction for making online registration or re-registration and application, okay. ଏସବୁ ଜିନିଷ ଲାଇନ୍ ବାଇ ଲାଇନ୍ ପଢ଼ିବେ। ଠିକ ଅଛି? ମୁଁ ବି ଆପଣଙ୍କୁ ଏସବୁ ଜିନିଷ ପଢ଼ିକରି ଏଠି ଏକ୍ସପ୍ଲେନ୍ କରିଦେବି ଆଇରେ କ'ଣ କ'ଣ ଲେଖା ହେଇଛି ବୋଲି। ଠିକ ଅଛି? ଏବେ ଆମେ ସବୁଠୁ ଫାର୍ଷ୍ଟ କ'ଣ ଡିସ୍କସ୍ କରିବା? ଆମେ ଡିସ୍କସ୍ କରିବା ଆପ୍ଲାଇଟା କେମିତି ହେବ। ଓକେ, ଆ ଉପରେ ସେ ଇନଷ୍ଟ୍ରକ୍ସନ ମୁଁ ପଢ଼ିବି, ପଢ଼ିକରି ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ତାହିଁରେ କ'ଣ ଲେଖା ହେଇଛି ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି ଇଂଲିଶରେ କ'ଣ ଲେଖା ହେଇଛି। ଏବେ ଦେଖନ୍ତୁ, ଏଠି ପ୍ରୋସେସ୍ ଟୁ ଆପ୍ଲାଏ ବୋଲି ଗୋଟେ ଲେଖିକରି ଆସୁଛି। ଆ ଉପରେ କ୍ଲିକ୍ କରିବେ ତ ଗୋଟେ ପିଡିଏଫ୍ଟା ଓପେନ୍ ହେଇଯିବ। ସେ ପିଡିଏଫ୍ ହିଁ ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କି what is the process of application form, है ନା? ଚାଲନ୍ତୁ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରେଜିଷ୍ଟ୍ରେସନ ଆଣ୍ଡ ଆପ୍ଲିକେସନ ପ୍ରୋସେସଟା କ'ଣ ବୁଝିବା, ଆରାମରେ ବୁଝିବା। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଲେଖା ହେଇଛି step 1, go to OSSC web portal. ଠିକ ଅଛି, ଆସିଗଲୁ। ତ ଏମିତି ଗୋଟେ ପେଜଟା ଓପେନ୍ ହେବ, ଯୋଉଟା କି ମୁଁ ଏବେ ଆପଣଙ୍କୁ ବି ଓପେନ୍ କରି ଦେଖେଇଲି। ଠିକ ଅଛି? ତ ଓପେନ୍ କରିବା। ତାପରେ ଏଠି କ'ଣ ଲେଖା ହେଇଛି ଷ୍ଟେପ୍ 2ରେ? ଷ୍ଟେପ୍ 2ରେ ଲେଖା ହେଇଛି କ୍ଲିକ୍ ଅନ୍ ଆପ୍ଲାଏ ଅନଲାଇନ୍। ତାପରେ କୋଉଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ କୋଉଠି ଅଛି? ଏଇଠି ଦେଖନ୍ତୁ, ସେ ୱେବସାଇଟ୍ ଉପରେ ଲାଷ୍ଟ ରାଇଟ୍ ସାଇଡ୍ ଉପରେ ଏଇଠି ଗୋଟେ, କୁଆଡ଼େ ଗଲା ମୋର କର୍ସରଟା? ଏଇଠି ଏଠି ଲେଖା ହେଇଛି ନା ଆପ୍ଲାଏ ଅନଲାଇନ୍, ଏଠି କ୍ଲିକ୍ କରିବେ। ତାପରେ ଆପଣ ଯଦି ମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, then click on new user. ଠିକ ଅଛି? ଯଦି ଆପଣ OSSC ର ଫର୍ମଟା ହିଁ ଫାର୍ଷ୍ଟ ଟାଇମ୍ ଫିଲ୍ଅପ୍ କରୁଛନ୍ତି, then click on new user. ମାନେ ଯେମିତିକି ଲାଷ୍ଟ ଇୟର ଯୋଉ ଷ୍ଟୁଡେଣ୍ଟ ଫିଲ୍ଅପ୍ କରିଥିଲେ ତାଙ୍କେ और CGL ଇଏ ସବୁ ଏକ୍ଜାମ ଆପଣ ଦଉଛନ୍ତି କଣ୍ଟିନ୍ୟୁଅସଲି, ଠିକ ଅଛି? ତ ମାନେ OSSC ୱେବସାଇଟରେ ଯଦି ଆପଣ ରେଜିଷ୍ଟ୍ରେସନ ଅଛି ତାହେଲେ ଦରକାର ନାହିଁ ଆଉ ଥରେ ରେଜିଷ୍ଟର କରିବା ପାଇଁ। ବଟ୍ ଯଦି ରେଜିଷ୍ଟ୍ରେସନ ନାହିଁ, ଓକେ, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ତ ଆପଣ କୋଉଠି କ୍ଲିକ୍ କରିବେ? ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଠିକ ଅଛି? ତ click on new user for first time if you are registering for post for the first time. If you are a registered user, that is, you have applied for any post previously under OSSC Bhubaneswar online, you need to click on registered user. ଠିକ ଅଛି? Next, fourth step. After clicking on new user, an instruction page will be open on the computer screen. जो instruction page ମୁଁ ଆପଣଙ୍କୁ ଏବେ ଦେଖେଇଥିଲି, ଯୋଉ open ହେଇଥିଲା, ହଁ, yes or not? ଇଏ instruction ଯାହା ବିଷୟରେ ମୁଁ କହିଥିଲି କି ଆକୁ ମୁଁ ପଢି କରି ବତେଇଦେବି ଆପଣଙ୍କୁ, ତ ଏଠି ସେ ଜିନିଷ ହିଁ ଲେଖା ହେଇଛି ଷ୍ଟେପ୍ 5ରେ କି ଏ ଯୋଉ ଇନଷ୍ଟ୍ରକ୍ସନ ପେଜ ଓପେନ୍ ହେଲା, ଆକୁ ଧ୍ୟାନ ସେ ଭଲସେ ପଢନ୍ତୁ। Scroll down and read the complete instruction carefully and click on proceed to registration button. ଠିକ ଅଛି? ଏଠି ଅଛି ଦେଖନ୍ତୁ, ମାନେ ତଳେ ଥିବ ନା, ତଳେ ଥିଲା ନା ଗୋଟେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ବଟନ ଯୋଉ ଦେଖେଇଥିଲି, ତ ତା ଉପରେ ଆଉ ଥରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ ପଢ଼ିଲା ପରେ ହେଇଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ବଟନ, ଇଏ ଗ୍ରୀନ୍ ବାଲା ବଟନରେ ଆପଣ କ୍ଲିକ୍ କରିବେ। ତ ଏଇଟା ହେଇଗଲା ଷ୍ଟେପ୍ 5। ଷ୍ଟେପ୍ 6 ଦେଖନ୍ତୁ। After clicking on proceed to registration button, a pop-up will appear. ଏମିତି ଗୋଟେ ମେସେଜଟା ଆସିବ। ଓକେ, ସେ ମେସେଜରେ ଆପଣଙ୍କୁ ଓକେ କ୍ଲିକ୍ କରିଦେବାର ଅଛି। ଠିକ ଅଛି। ଇଏ ମେସେଜରେ କ'ଣ ଲେଖା ହେଇଛି? Providing wrong information will disallow you from submission of application. Only one application can be submitted for all the post of service subjected to eligibility. Examination fee has to be paid as soon as instructed in your home page or login. ମାନେ ଏଠି ଏ ଯୋଉ ଇନଷ୍ଟ୍ରକ୍ସନ ବାଲା ପେଜ ଥିଲା, ସେଠି ଏକ୍ଜାମିନେସନ ଫି କେମିତି ପେ ହବ, କ'ଣ ନାହିଁ, ସବୁ ଡିଟେଲ ମେନସନ ଥିଲା, ଯାହାକୁ ଆମେ ବି ପଢିବା। ଓକେ, ଏବେ ଦେଖନ୍ତୁ ଗୋଟେ ସେଭେନ୍ଥ ଷ୍ଟେପ୍। ଏବେ ଇଏ ଟାଇପ୍ କିଛି ପେଜ ଓପେନ୍ ହବ ରେଜିଷ୍ଟ୍ରେସନ କରିବା ପାଇଁ, ତ ଆପଣ ରେଜିଷ୍ଟର କରିବେ। Okay, so now you need to provide your email ID and mobile number and click on proceed. Email ID ଦେବେ, ମୋବାଇଲ ନମ୍ବର ପ୍ରୋଭାଇଡ କରିବେ। ଏଠି ଇମେଲ ଆଇଡି ଦେଇଛନ୍ତି, ମୋବାଇଲ ନମ୍ବର ଦେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଇମେଲ ଆଇଡିଟା, ମୋବାଇଲ ନମ୍ବରଟା, ଓକେ ଦେଲେ। ତାପରେ ଏଠି କ୍ୟାପଚାଟା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଷ୍ଟେପ୍ ନମ୍ବର 8, OTP ଆସିବ, ଆପଣ ମୋବାଇଲ ନମ୍ବରକୁ ବି ଆସିବ ଆଉ ଇମେଲକୁ ବି ଆସିବ। ଠିକ ଅଛି, ତ ସେ ଦୁଇଟା OTP verify କରିବେ। ଇମେଲ ଆଇଡି କୁ ବି OTP ଯିବ, ମୋବାଇଲ ନମ୍ବରରେ ବି OTP ଆସିବ। ଦୁଇଟା OTP put କରି ନେକ୍ସଟ କରିବେ, ତ OTP verification ହେଇଯିବ, ମାନେ ଆପଣ ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଭେରିଫାଇ ହେଇଗଲା। ତାପରେ କ'ଣ ଅଛି? Step number 9, now the registration page will be open for you. ଏବେ ମେନ୍ ପେଜଟା ଓପେନ୍ ହବ, ରେଜିଷ୍ଟ୍ରେସନ ପେଜଟା। ଠିକ ଅଛି, ଏବେ ରେଜିଷ୍ଟ୍ରେସନ ପେଜଟା ଓପେନ୍ ହବ। ଇଏ ଯୋଉ ରେଜିଷ୍ଟ୍ରେସନ ପେଜ ଓପେନ୍ ହେଲା, ଏଠି ଇନଷ୍ଟ୍ରକ୍ସନ ଥିବ, ଇଏ ଟାଇପ କିଛି ଇନଷ୍ଟ୍ରକ୍ସନ୍ସ ଗୁଡାକ ଲେଖା ହେଇଥିବ। ସେ ଇନଷ୍ଟ୍ରକ୍ସନ୍ସଟା ରିଡ୍ କରିବେ, it is important. Instructions read କରିବେ, ସେଠି ସବୁ ଜିନିଷ ମାନେ ମେନସନ୍ ହେଇଥିବ କ'ଣ କ'ଣ ଜିନିଷ ଆପଣଙ୍କୁ ଦରକାର ଏବେ presently to apply for this particular post. ଠିକ ଅଛି, ଇନଷ୍ଟ୍ରକ୍ସନ୍ସଟାକୁ ରିଡ୍ କରିବେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଇଏ ମାନେ ଏଠି ଯୋଉ ଫର୍ଷ୍ଟ ପେଜ ଥିବ, ଆରେ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କେ ପଚାରୁଥିବେ, ଯେମିତି are you presently being debarred from any union or state service or selection recruitment commission board to appear in any recruitment examination? Obviously no ମାରିଦେବେ। Are you presently in government service? Yes or no ମାରିଦେବେ। Tick from the following activities to indicate which one all you can perform in Odia language. ଲେଖି ଦିଅନ୍ତୁ, speak, write, read, everything. Select from the following Odia language eligibility standard. ଏଇଟା select କରି ନେବେ, ଯୋଉ ବି ଆପଣଙ୍କର eligibility standard ରହିବ। ଠିକ ଅଛି। Next, 10th, 10 point, enter a username of your preference. ଠିକ ଅଛି, ୟୁଜର ନେମ୍ ଏଣ୍ଟର କରିବେ, ଯୋଉ ୟୁଜର ନେମ୍ ଆପଣ ରଖିବାକୁ ଚାହୁଁଛନ୍ତି ସବୁବେଳେ, ବେସିକାଲି ନିଜ ନାଁ ହିଁ ପୁଟ୍ କରନ୍ତୁ। ଓକେ, ଏଠି ତ ୟୁଜର ନେମ୍ ପାଇଁ କ'ଣ ଲେଖା ହେଇଛି? User name must be more than 7 character and less than 16 character. ଇଏ ଲେନ୍ଥର ୟୁଜର ନେମ୍ ରହିବା କଥା, 7 କ୍ୟାରେକ୍ଟରରୁ ବେଶୀ ଆଣ୍ଡ 16 କ୍ୟାରେକ୍ଟରରୁ କମ୍, and must have one uppercase letter, one lowercase letter and one digit of English alphabet and a special character also be used. And let's suppose ଏମିତି କିଛି ଗୋଟେ example କହି ଦଉଛି। Let's suppose my name Piyush, capital P at the rate 24, let's suppose like this. ଇଏ ଟାଇପ୍ ଗୋଟେ କିଛି ଗୋଟେ ୟୁଜର ନେମ୍ ଆପଣ ରଖିଦେବେ, ଆଉ ସେଇ ଯୋଉ ବି ଲେଖିବେ ତାକୁ ଡାଏରୀରେ side by side note କରି ଚାଲନ୍ତୁ। ଇଏ ସବୁ ଜିନିଷ, user name, password, okay, offline ବି ରେକର୍ଡ ରଖନ୍ତୁ, ବହୁତ important. After that, click on check eligibility button to validate କି ଇଏ ୟୁଜର ନେମ୍ ଯୋଉ ଆପଣ ରଖିବାକୁ ଚାହୁଁଛନ୍ତି ସେଇଟା ଆଭେଲେବଲ୍ ଅଛି ନା ନାହିଁ, ଏଇଟା ଚେକ୍ କରିବେ। ଯଦି ଆଭେଲେବଲ୍ ଅଛି ତ ୟୁଜର ନେମ୍ ରଖିନେବେ। ତାପରେ ଦେଖନ୍ତୁ point number 11, if the provided username is available for registration, it will show an alert the username is available for registration. ଠିକ ଅଛି, ତ ୟୁଜର ନେମ୍ ଆଭେଲେବଲ୍ ଅଛି ରେଜିଷ୍ଟ୍ରେସନ ପାଇଁ, ତ ଓକେ କରିବେ। ଓକେ, ତାପରେ point number 12, select the post and arrange as per your preference. ତାପରେ ଏଇ ପୋଷ୍ଟ ପ୍ରିଫରେନ୍ସ ଆସିଯିବ, ଯୋଉ ଯୋଉ ପୋଷ୍ଟ ପାଇଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଓକେ, ପୋଷ୍ଟ ପ୍ରିଫରେନ୍ସ ଆସିଯିବ, ତାପରେ ସେ ପ୍ରିଫରେନ୍ସଟାକୁ ଆରେଞ୍ଜ କରିବେ। ଏବେ ୱେଟ୍ କରନ୍ତୁ, ଏବେ ବହୁତ ନୂଆ ଭ୍ୟାକେନ୍ସିଜ ଗୁଡ଼ାକ ଆଡ୍ ହେଇଛି, ଆହୁରି ଆଡ୍ ହେବାର ଅଛି। କରନ୍ତୁ ଏବେ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ାକ ଠିକ ସେ ଇଏ ସବୁ ହିଁ ପ୍ରୋବ୍ଲେମ ଟିକେ ଆସୁଛି। ଓକେ, ତ ୱେଟ୍ କରନ୍ତୁ। 1 ଜାନୁଆରୀ ଆପଣମାନେ ସମସ୍ତେ ଭିଜିଟ୍ କରୁଛନ୍ତି, 2024 ଗ୍ୟାଦରିଂ ଅଛି, ଗେଟ୍ ଟୁଗେଦର ଅଛି। ଇଏ ଦିନ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଦିନ ଆମକୁ ଆସିବାର ଅଛି ସେଠି ଭୁବନେଶ୍ୱରରେ।
ଚିଫ ମିନିଷ୍ଟର ଗ୍ରିଭିଆନ୍ସ ସେଲ୍ ପାଖରେ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ମିଟ୍ କରନ୍ତୁ। ଏ ଦିନ OSSC ଅଫିସକୁ ବି ଭିଜିଟ୍ ହେବ। ତ जो भी ये ସବୁ जो ଅନଲାଇନ୍ ଆପ୍ଲିକେସନ ଫର୍ମ ଫିଲ୍ଅପ୍ରେ जो ବି ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ଇଏ ପ୍ରୋବ୍ଲେମ୍ OSSC ଭିତରକୁ ମାନେ ଟେକ୍ନିକାଲ ତାଙ୍କ ଟେକ୍ନିକାଲ ଷ୍ଟାଫକୁ ଆମେ ଇନଫର୍ମ କରିଦେବୁ। ତ ଆପଣମାନେ ସମସ୍ତେ ଭିଡ଼ିଓରେ କମେଣ୍ଟ କରିବେ, ଯୋଉ ଭାଇ ଭଉଣୀମାନେ ଆପ୍ଲାଏ କରିସାରିଛନ୍ତି କି କୋଉ ପ୍ରୋବ୍ଲେମ୍ ଆସୁଛି, ଓକେ, କ'ଣ ହେଲା, ତ ସେ ଜିନିଷଟା ଆମେ ସେଠି ସେ ମେସେଜଟା ପହଞ୍ଚେଇ ଦେବୁ, ଟ୍ରାଏ କରିବୁ। ଆଉ ଯଦି ଆପଣ ଆସିପାରୁଛନ୍ତି ଭୁବନେଶ୍ୱର, ତାହେଲେ ସେଇଟା ତ କ'ଣ କହିବ, सोने पे सुहागा। ଓକେ, ତ ପୋଷ୍ଟ ପ୍ରିଫରେନ୍ସଟା ଆରେଞ୍ଜ କରିଦେବେ। ପୋଷ୍ଟ ପ୍ରିଫରେନ୍ସ କେମିତି ଆରେଞ୍ଜ କରିବାର ଅଛି, ଆ ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ଡିଟେଲ ବନେଇ କରି ଦେଇଥିଲି। Next, fill up the other field. ତାପରେ जो ବି ଆହୁରି ଅଦର ଫିଲ୍ଡ ଯାକ ଥିବ, ତାକୁ ଫିଲ୍ କରିବେ, ଯେମିତି ନିଜ ଜେଣ୍ଡର ଯାକ, ଜେଣ୍ଡର କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ। ଆଚ୍ଛା, ଇଏ ଡେଟ୍ ଅଫ୍ ବାର୍ଥ, ଇଏ ସବୁ name, gender, date of birth, father's name, mother's name as per matriculation certificate, 10th certificate fill କରିବେ। କରେକ୍ଟଲି ଜିନିଷ ଗୁଡ଼ାକ ଫିଲ୍ କରନ୍ତୁ। ଓକେ, ଜଷ୍ଟ ଏ ମିନିଟ୍ ଟିକେ। 10th certificate according ସବୁ ଜିନିଷ ଗୁଡ଼ାକ ଫିଲ୍ କରିବେ। ଓକେ, ତ ଫିଲ୍ କରିଲା ପରେ ତାପରେ ଆଗକୁ ପ୍ରୋସିଡ୍ କରିବେ। ଦେଖନ୍ତୁ, provide a password in the password field and confirm the password. User name ପୂର୍ବରୁ ହେଇଯାଇଥିଲା, ଏବେ ପାସୱାର୍ଡ ଦେବେ, ଠିକ ଅଛି। ତ password should be more than 7 character and less than 16 character. Password should contain one upper case alphabet and one lower case alphabet, one English number, special character may also be used. ତ ଯେମିତି ୟୁଜର ନେମ୍ ଆପଣ ସେଟ୍ କରିଛନ୍ତି, ତାର ଯୋଉ ଗାଇଡଲାଇନ ଥିଲା, ସେମ୍ ଗାଇଡଲାଇନ ପାସୱାର୍ଡ ପାଇଁ ବି। ତ ପାସୱାର୍ଡ ବି ଲେଖିଲା ବେଳେ ଆପଣ ସାଇଡରେ କୋଉଠି କୋଉ ଅଫଲାଇନ ବି ରେକର୍ଡ ନିଅନ୍ତୁ। ତାପରେ ପଏଣ୍ଟ ନମ୍ବର 15 ପଢନ୍ତୁ। Upload your signature and thumb impression. Signature upload କରିବେ, ଥମ୍ବ ଇମ୍ପ୍ରେସନ ଅପଲୋଡ କରିବେ, ଠିକ ଅଛି। ଲେଫ୍ଟ ଥମ୍ବ ଇମ୍ପ୍ରେସନଟା ଅପଲୋଡ କରିବେ, signature and thumb impression, left thumb impression, ଠିକ ଅଛି। ସିଗ୍ନେଚର ଆଣ୍ଡ ଥମ୍ବ ଇମ୍ପ୍ରେସନ ଯୋଉଟା ବି ମାଗିବ, ଲେଫ୍ଟ ରାଇଟ୍ ଯୋଉଟା ବି ଯେମିତି ମାଗୁଛି, ଅପଲୋଡ କରିଦେବେ। ତାର ମାନେ ଗୋଟେ ପେଜରେ ସିଗ୍ନେଚର ଲେଖିକରି ସ୍କାନ କରି ଅପଲୋଡ କରିବାର ଅଛି। ଗୋଟେ ହ୍ୱାଇଟ୍ ପେଜରେ ଥମ୍ବ ଇମ୍ପ୍ରେସନ ଲେଖିବେ, ମାନେ କରିବେ, ଓକେ, ତାପରେ ତାକୁ ସ୍କାନ କରି ଅପଲୋଡ କରିବେ, ଇଏ ଟାଇପ୍। ତ ଇଏ ଜିନିଷ ଯାକ ଅପଲୋଡ କରିବାର ଅଛି। ତ ଇଏ ସବୁ ଡକୁମେଣ୍ଟ ରେଡି ରଖିଥିବେ, ତାପରେ ହିଁ ଆପ୍ଲାଏ କରିବାକୁ ଯିବେ। ତାପରେ ପ୍ରୋଭାଇଡ କ୍ୟାପଚା, ଠିକ ଅଛି। ତାପରେ କ୍ୟାପଚା ମାଗିବ ଆପଣଙ୍କୁ। ନେକ୍ସଟ ପେଜ କ୍ୟାପଚାଟା ମାଗିବ, କ୍ୟାପଚା ପ୍ରୋଭାଇଡ କରିବେ। ଏଠି ଲେଖିଦେବେ, ଇଏ ଭିତରେ ଯୋଉ ଜିନିଷଟା ଏଠି ଲେଖିକରି ଆସୁଥିବ, କରେକ୍ଟଲି ଏ ଜିନିଷଟା ଏଠି ଲେଖିବେ। Provide captcha as shown below. Check the undertaking. ଏ ଯୋଉ ଅଣ୍ଡରଟେକିଂ ଅଛି, ଏ ଅଣ୍ଡରଟେକିଂ ରେ କ'ଣ ଲେଖା ହେଇଛି ପଢନ୍ତୁ। What is written in this particular undertaking? What is written in undertaking? ଇଏ ଜିନିଷଟା ପଢନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖନ୍ତୁ, I do hereby solemnly declare that I have carefully gone through recruitment advertisement of the commission for the post mentioned above and I fulfill all conditions of eligibility required to apply for this post. I further declare that information given above in the uploaded documents are true to the best of my knowledge and belief and nothing has been concealed therein. Okay, କିଛି ବି ଲୁଚେଇନି ମୁଁ। I am well aware of the fact that in event of information being found false or incorrect or intelligibility, ମାନେ କିଛି ଇଆଡ଼େ ସିଆଡ଼େ ଛେଡ଼ଖାନି କରିଛନ୍ତି, being detected before or after examination, action can be taken against me by the commission and I will have to face the punishment as per the law. Okay, but where is the law? Also, ଆରେ ସେ ଲାଷ୍ଟ ଟାଇମ୍ ଯୋଉ ପେପର ଲିକ୍ ରେ ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ଡିବାର କଣ ପାଇଁ କରାଗଲାନି? Also, my candidature or selection shall be cancelled and all the benefit availed by me shall be summarily withdrawn. I also declare that whenever required, the information furnished and to be furnished may be during the course. ବାସ୍, ଇଏ ଅଣ୍ଡରଟେକିଂ ଗୋଟେ ଲେଖା ହେଇଛି। ତ ଇଏ ଅଣ୍ଡରଟେକିଂ ରେ ମାନେ ପ୍ରିଭ୍ୟୁ କରିବେ, ଆପ୍ଲିକେସନ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ ମାନେ ଯୋଉ ଯୋଉ ଆପଣ ଜିନିଷ ଫିଲ୍ଅପ୍ କରିଛନ୍ତି ଏବେ ଯାଇ, ସେଟା କରେକ୍ଟଲି ଫିଲ୍ କରିଛନ୍ତି ନା କରିନାହାନ୍ତି, ଏସବୁ ଜିନିଷ ମାନେ ଦେଖିପାରିବେ ଆପଣ। ମିନ୍ସ ଏବେ ଯାଇ ଆପଣ କ'ଣ ଫିଲ୍ଅପ୍ କରିଛନ୍ତି, କେମିତି ଆପଣ ଆପ୍ଲିକେସନ ଫର୍ମଟା ଦିଶୁଛି। ତ ପ୍ରିଭ୍ୟୁ କରିଲା ପରେ, ଠିକ ଅଛି, ପ୍ରିଭ୍ୟୁ କରିବେ। ତାପରେ ଦେଖିବା କ'ଣ ଲେଖା ହେଇଛି। ଶୁଣନ୍ତୁ, clicking on preview button will open an alert to preview your registration details. ଠିକ ଅଛି, ତ ପ୍ରିଭ୍ୟୁ ବଟନ ରେ କ୍ଲିକ୍ କରିଲେ ଇଏ ଟାଇପ ଗୋଟେ ମେସେଜଟା ଆସିବ, ତାହେଲେ ଓକେ କରିବେ, ଠିକ ଅଛି। ତାପରେ 18 ପଏଣ୍ଟ, ତାପରେ verify all details on the pop-up by scrolling the content and ତାପରେ ସବମିଟ୍ କରିବେ। Click on submit to register. If you need any correction, you can do it by edit button. ଦେଖନ୍ତୁ, ପ୍ରିଭ୍ୟୁ କରିଲା ପରେ ଏଠି ଲାଷ୍ଟକୁ ସ୍କ୍ରୋଲ କରିବେ, ଚେକ୍ କରିବେ ସବୁ ଜିନିଷ, ଓକେ। ତାପରେ ଏଠି ସବମିଟ୍ ହେଇଯିବ, ଠିକ।
ଠିକ ଅଛି, ଏଠି କ'ଣ ହେଇଯିବ? ସବମିଟ୍ ହେଇଯିବ। ସବମିଟ୍ ବଟନ୍ ଆସିବ, ସବମିଟ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି କିଛି ଜିନିଷ ଏଡିଟ୍ କରିବାର ଅଛି, ଓକେ, କିଛି ଚେଞ୍ଜ କରିବାର ଅଛି, ଦେନ୍ ଏଡିଟ୍ ବଟନକୁ କ୍ଲିକ୍ କରିବେ। ଏଡିଟ୍ ବଟନକୁ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ ଜିନିଷକୁ। ଏଠି ଏଡିଟ୍ ସାଇଡ୍ରେ ବି ଅଛି। ଆଫ୍ଟର ସବମିଟିଂ, ସବମିଟ୍ କରିଲା ପରେ a PDF of your file registered with your registered details will be generated on a separate tab. ମାନେ ଆଉ ଗୋଟେ ୱିଣ୍ଡୋ ଓପେନ୍ ହବ, ଟ୍ୟାବଟା ଓପେନ୍ ହବ, ସେଠି ଗୋଟେ PDF file ଯୋଉ ଆପ୍ଲିକେସନ ଫର୍ମ ଆପଣ ସବମିଟ୍ କରିଛନ୍ତି ଜେନେରେଟ୍ ହେଇଯିବ, ତାକୁ ଡାଉନଲୋଡ୍ କରନ୍ତୁ। Download that PDF document for future reference. Now you are a registered member of Odisha Staff Selection Commission. ଏବେ ରେଜିଷ୍ଟ୍ରେସନ ହେଇଗଲା, ଠିକ ଅଛି। ଓକେ, ଏଇଟା ରେଜିଷ୍ଟ୍ରେସନ ପ୍ରୋସେସ ଥିଲା, ରେଜିଷ୍ଟ୍ରେସନ ହେଇଗଲା। 21, on the pop-up click go to login. Login କରନ୍ତୁ। It will direct you to login page to proceed further. Okay, login page ରେ ଆପଣ ପଳେଇବେ। ତ ଲଗଇନ୍ କରିବେ। ଲଗଇନ୍ କେମିତି କରିବେ? ଯୋଉ ୟୁଜର ନେମ୍ ଆପଣ ୟୁଜ ବନେଇଥିଲେ ଆଉ ଯୋଉ ପାସୱାର୍ଡ ଆପଣ ବନେଇଥିଲେ, ସେ ୟୁଜର ନେମ୍ ପୁଟ୍ କରିବେ, ପାସୱାର୍ଡ ପୁଟ୍ କରିବେ। ଏଠି କ୍ୟାପଚା ଲେଖିବା ପାଇଁ ଆସିବ, ସେଇଟା ପୁଟ୍ କରିବେ, ତାପରେ ଲଗଇନ୍ କରିବେ। Okay, then click on login. Login କରିଲା ପରେ after login it will show the details of the post you have registered. ଆପଣଙ୍କୁ ସେ ପୋଷ୍ଟର ଡିଟେଲ୍ସ ଗୁଡାକ ଶୋ କରାଯିବ। Okay, after login it will show the details of the post you have registered. To proceed further, click on preview registration. ଠିକ ଅଛି, ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଇଏ ବଟନ ଥିବ, ଆଉ ଉପରେ କ୍ଲିକ୍ କରିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଲା ପରେ on clicking preview registration it will show an alert asking for do you want to do this operation? Click on OK to proceed. ଏଠି OK click କରିଦେବେ, ଠିକ ଅଛି, ତାପରେ ଆଗକୁ ଯିବ। Verify all the details on the pop-up by scrolling the content and confirm and click on confirm to proceed. If you need any correction, then you can click on edit button. ଠିକ ଅଛି, ଇଏ ଟାଇପ କିଛି ପେଜ ଆସିବ ଦେଖନ୍ତୁ। ଓକେ, ତ ଯୋଉ ବି ଆପଣ ଲାଷ୍ଟ ରେଜିଷ୍ଟ୍ରେସନ କରିଥିଲେ ସେ ଆକର୍ଡିଂ ରେଜିଷ୍ଟ୍ରେସନ ଡିଟେଲ୍ସ ଏଠି ଶୋ କରାଯିବ। ଓକେ, ତାକୁ ଆପଣ ଯଦି ଠିକ ଠାକ ଅଛି ତ କନଫର୍ମ କରନ୍ତୁ, ଯଦି ଏଡିଟ୍ କରିବାର ଅଛି ତ ଏଡିଟ୍ କରନ୍ତୁ, ନହେଲେ କ୍ଲୋଜ କରିଦିଅନ୍ତୁ। ଓକେ, ନହେଲେ କ୍ଲୋଜ କରିଦିଅନ୍ତୁ। ତାପରେ ଦେଖନ୍ତୁ, click on confirm, it will start an alert. ଗୋଟେ ଆଲର୍ଟ ଆଉ ଥରେ ଷ୍ଟାର୍ଟ, ଜଷ୍ଟ ମିନିଟ୍। କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରିବେ ତ ଆଗକୁ ବଢିବ। ଓକେ, ତ ଆଉ ଗୋଟେ ଆଲର୍ଟ ଷ୍ଟାର୍ଟ ହେବ। Attention, once registration is submitted, no further changes can be made. ଏବେ ଯାଏ ଆପଣ ରେଜିଷ୍ଟ୍ରେସନ ସବମିଟ କରୁଛନ୍ତି ତ କନଫର୍ମ କରିଦେବେ, ମାନେ ତାପରେ ଆଉ କିଛି ଚେଞ୍ଜ କରିପାରିବେନି। Are you still willing to submit? Okay, ତାହେଲେ ଆପଣ କନଫର୍ମ ହେଇକି ଓକେ ମାରିଦିଅନ୍ତୁ। ଯଦି ସବୁ ଜିନିଷ କରେକ୍ଟ ଅଛି ତ ଓକେ କରିବେ, ଆଗକୁ ବଢିବେ। ଠିକ ଅଛି, ତାପରେ ଦେଖନ୍ତୁ, now you have to upload the document required. ଆପଣଙ୍କୁ ଏବେ ଡକୁମେଣ୍ଟ ଏଠି ଏବେ ଡକୁମେଣ୍ଟ ଅପଲୋଡ ପାଇଁ ଆସିବ ଜିନିଷ ଗୁଡାକ by clicking on the provide document details. ଠିକ ଅଛି, ଏଠି ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ୍ସ ଆଙ୍କେ କହୁଛନ୍ତି, ଦେଖନ୍ତୁ, ଚେକ୍ କରନ୍ତୁ ସେମିତି ଆସୁଛି ନା ଆସୁନି। ତ ଡକୁମେଣ୍ଟ ଗୁଡାକ ଅପଲୋଡ କରିବେ, ଯୋଉ ବି ଡକୁମେଣ୍ଟ ସେଠି ମାଗିବ। ଓକେ, ଯୋଉ ବି ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, caste certificate, 10th certificate, diploma certificate, ସେ ସବୁ ଯୋଉ ବି ଜିନିଷ ମାଗୁଛି ସେଟା ଆପଣ ଅପଲୋଡ କରିବେ। On clicking provide document details, it will show an alert asking do you want to do this operation? Click on OK to proceed. OK କରିବେ। Next. So first, okay, provide details, ID proof, ଠିକ ଅଛି, provide all details asked. ତାପରେ ଇଏ ଏମିତି ମାଗି ଚାଲିବ ଆଉ କଣ, certificate details, okay, Aadhaar card proof, certificate details, ଠିକ ଅଛି, certificate number, ମାନେ available ନା not available, ମାନେ ଅଛି ନା ନାହିଁ ଏବେ, ସବୁ ଜିନିଷ ପଚାରିବେ ତାଙ୍କେ। ସେଇ ହିସାବରେ ଆପ୍ଲିକେସନ ଫର୍ମକୁ ଠିକ ସେ ଦେଖିକରି କ୍ଲିକ୍ କରିବେ, ମାନେ ଏଣ୍ଟର କରିବେ ଡେଟା ଗୁଡାକ, ତାପରେ ସବମିଟ୍ କରିବେ। ଠିକ ଅଛି, ଡେଟା ଏଣ୍ଟର କରିବେ, ତାପରେ କଣ କରିବେ? ତାପରେ ସବମିଟ୍ କରିବେ। Okay, next, if the submission is successful, ଯଦି submission is successful, a list of documents uploaded will be shown at the bottom. ଠିକ ଅଛି, ଯୋଉ ମାନେ ଯଦି ଆପଣ କରେକ୍ଟଲି ସବମିଟ୍ କରିଛନ୍ତି ସବୁ, ତ ଗୋଟେ ଲିଷ୍ଟଟା ଶୋ ହେବ, ଇଏ ଟାଇପ ଗୋଟେ ଲିଷ୍ଟ ଆସିଯିବ, ଇଏ ସବୁ ଡକୁମେଣ୍ଟ ଆପଣ ଅପଲୋଡ କରିଛନ୍ତି କରେକ୍ଟଲି, ଇଏ ସବୁ ଜିନିଷ ଗୁଡାକ ଅପଲୋଡ ହେଇଯାଇଛି ବୋଲି। Okay, now click on confirm. Just a minute, ଏବେ କଣ ଅଛି? Click on confirm, click on confirm, it will show an alert okay. ତ ଆ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ now you have to make the examination fee payment. ଏବେ କଣ ଏକ୍ସାମ ଫି ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ ପେ କରିଦିଅନ୍ତୁ। ଠିକ ଅଛି, ପେ ଅନଲାଇନ, ଏଠି ପେ ଅନଲାଇନ, ଏଠି ସବୁ ଜିନିଷ ଅପଲୋଡ କରିବା ପାଇଁ ମାଗିବ, 10th certificate, Aadhaar card, photo, diploma certificate, thumb impression, ଯୋଉ ବି ଅଛି ସବୁ ଜିନିଷ ସେଠି ଅପଲୋଡ ହେଇଯିବ। ଓକେ, ତ ପେମେଣ୍ଟ କରିବେ। ଓକେ, ତ after payment is successful, apply now. Payment ଯେତେବେଳେ ସକ୍ସେସଫୁଲ ହେଇଯିବ, ତାପରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ will appear, ମାନେ ଯେତେବେଳେ ଆପଣ ପେମେଣ୍ଟ ସକ୍ସେସଫୁଲ ହେଇଯିବ, ତାପରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଠି ଆପ୍ଲାଏ ନାଉ ବୋଲି ଆସିବ। ତ on clicking apply now link, an alert message will shown. ଠିକ ଅଛି, ତ ତାହେଲେ ଆଲର୍ଟ ମେସେଜ ଯୋଉ ଆସିବ, ତାହେଲେ ଓକେ କ୍ଲିକ୍ କରିବାର ଅଛି। ଏ ଜିନିଷ ହିଁ ଲେଖା ହେଇଛି ଓକେ। ତାପରେ fill up the form with all required data. Fill up the form with all required data. जो भी required data ଅଛି ଏଠି ଦେଖନ୍ତୁ, personal detail, address detail, educational qualification, miscellaneous detail, payment details, upload documents, undertaking, ଏ ସବୁ ଜିନିଷ ଏଠି ଆଉ ଥରେ ଷ୍ଟାର୍ଟ ହେବ। So you can save the filled up data by clicking save button. After completing the form page, click on tab next page button to move to proceed to next step. To continue after completion of all the tab, click on submit button. ମାନେ ଗୋଟେ ଗୋଟେ ଫର୍ମ ଫିଲ୍ଅପ୍ କରି ଚାଲନ୍ତୁ, ମାନେ ଯୋଉ ଆସିବ, ଯୋଉ ଜିନିଷ ଗୁଡାକ ପଚାରିବ ସେଠି। ଓକେ, ତାପରେ ଲାଷ୍ଟରେ ଫାଇନାଲ ଆପ୍ଲିକେସନ ସବମିଟ କରିଲା ପରେ ଗୋଟେ ଅଣ୍ଡରଟେକିଂ ଏଠି ଥିବ। ଓକେ, ସେ ଅଣ୍ଡରଟେକିଂ କୁ ଚେକ୍ କରିବାର ଅଛି, ଏଠି ଟିକ୍ ବକ୍ସ ଲଗେଇବାର ଅଛି। ଲଗେଇଲା ପରେ ପ୍ରିଭ୍ୟୁ your application କରିବେ। ଠିକ ଅଛି, ତାପରେ କ'ଣ କରିବେ? ପ୍ରିଭ୍ୟୁ your application. ବହୁତ ମାନେ ଟାଇମ୍ ଲାଗିବ, ଆରାମରେ ଧୀରେ ଧୀରେ ବସିକରି କରିବେ। ଓକେ, ଆପ୍ଲିକେସନ ପ୍ରିଭ୍ୟୁ କରିଲା ପରେ ଆଉ ଥରେ ଚେକ୍ କରିବେ, ଆପ୍ଲିକେସନ ଯୋଉ ଫର୍ମ ଆପ୍ଲାଏ କରିଛନ୍ତି ସେଟା ଠିକ ଠାକ ଆପ୍ଲାଏ କରିଛନ୍ତି ନା କରିନାହାନ୍ତି, ସବୁ ଜିନିଷ ଚେକ୍ କରିନେବେ ଭଲସେ। ଚେକ୍ କରିଲା ପରେ ଯଦି ଠିକ ଅଛି ତ ସବମିଟ କରିବେ, ନହେଲେ ଯଦି ଏଡିଟ୍ କରିବାର ଅଛି ତ ଆପଣ ଏଡିଟ୍ କରିବେ। କ'ଣ ପାଇଁ ବୋଲେ ସେଭ୍ କରି ଚାଲିଛନ୍ତି, ତ ଯୋଉ ବି ଆପଣ ଫିଲ୍ଅପ୍ କରିଛନ୍ତି ଏବେ ଯାଏ ସେ ଜିନିଷ ଗୁଡାକ ସେଭ୍ ହେଇକରି ରହିବ। ଓକେ, ତ ଯଦି ଏଡିଟ୍ କରିବାର ଅଛି ତ ଏଡିଟ୍ ବଟନ ଉପରେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, on clicking submit application button, an alert will show. Okay, ସେ ଆଲର୍ଟ ଗୋଟେ ଆସିବ, ତାହିଁରେ ଓକେ କ୍ଲିକ୍ କରିବେ। ନାଉ ତ ଆପ୍ଲିକେସନ ଯେତେବେଳେ ଫାଇନାଲି ସବମିଟ କରିଦେବେ, on successful completion of the application, a PDF file will be generated in a separate tab. ତାପରେ ସେ PDF ଟାକୁ ଡାଉନଲୋଡ କରନ୍ତୁ and take a print out. Note, the content shown here is an approximation of demonstration purpose and may not be exact real application. ମାନେ ये टाइप ହିଁ ଫର୍ମ ଫିଲ୍ ଅପ୍ ହଉଛି ବୋଲି ଆଙ୍କେ OSSC କହିଛନ୍ତି। ଓକେ, ये टाइप ଜିନିଷ ଗୁଡାକ ୱେବସାଇଟ ଉପରେ ରହୁଛି। ଆପଣଙ୍କୁ ବୁଝାଗଲା କି? ତ ଇଏ ଟାଇପ ଆପଣ ଆରାମରେ ଶାନ୍ତିରେ, ବହୁତ ଡିଟେଲ ଅଛି, ଆରାମରେ ଶାନ୍ତିରେ ବସିବେ ଆଉ ଫର୍ମ ଫିଲ୍ଅପ୍ କରିବେ। ଜୟ ଜଗନ୍ନାଥ। ଭଗବାନ ଆରାମରେ ଶାନ୍ତିରେ। ଓକେ, ଠିକ ଅଛି। ଆଚ୍ଛା, जो भी ଭାଇ ଭଉଣୀ ମାନେ ଫ୍ରମ୍ ସିଭିଲ ଇଞ୍ଜିନିୟରିଂ କ୍ୟାଟେଗୋରୀ ଆଉ ଡିଟେଲ ଭଲସେ ପଢ଼ିବାକୁ ଚାହୁଁଛନ୍ତି ଆଉ ଡେଡିକେଟେଡଲି ଏକ୍ଜାମକୁ କ୍ଲିୟର କରିବାକୁ ଚାହୁଁଛନ୍ତି, ଡାଉନଲୋଡ କରନ୍ତୁ Concept Decoder Android application and join in our classroom program. Live ପଢ଼ନ୍ତୁ, ବୁଝନ୍ତୁ ଜିନିଷ ଗୁଡ଼ାକ ବିଟ୍ ବାଇ ବିଟ୍ ଆଉ କନଫିଡେଣ୍ଟଲି ଏକ୍ଜାମରେ ଯାଇକରି ଏକ୍ଜାମଟାକୁ ଆଟେମ୍ପ୍ଟ କରନ୍ତୁ। ଡେଫିନେଟଲି 100% ଏକ୍ଜାମ କ୍ଲିୟର ହେବ। Complete technical plus non technical plus test series, doubt solving with moral support plus class notes available exclusive for our OSSC JE candidates. Okay, ତ ଏବେ ନ୍ୟୁ ଇୟର ଅଫର ବି ଚାଲିଛି, new year offer already active. ତ ये ऑफर 3 ଜାନୁଆରୀ ଯାଏ ଭ୍ୟାଲିଡ ରହିବ, 3 ଜାନୁଆରୀ ଯାଏ। ତ जो भी ଭାଇ ଭଉଣୀ ମାନଙ୍କୁ ଜଏନ୍ କରିବାର ଅଛି କ୍ଲାସେସରେ, କ୍ଲାସର ଲିଙ୍କ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେଉଛି। ତ ଆପଣ ଡାଉନଲୋଡ କରନ୍ତୁ କନସେପ୍ଟ ଡିକୋଡର ଆଣ୍ଡ୍ରଏଡ ଆପ୍ଲିକେସନକୁ, ଲଗ୍ଇନ୍ କରନ୍ତୁ, ସେଠି OSSC JE 2024 classes, 2023 और 2024 କ୍ଲାସେସ୍ ଶୋ କରୁଥିବ, ଜଷ୍ଟ ଜଏନ୍ କରନ୍ତୁ। ଲାଇଭ୍ କ୍ଲାସ୍ ରେଗୁଲାରଲି ଚାଲୁଛି, ସିରିୟସଲି ପାଠ ହଉଛି କନସେପ୍ଟ ଡିକୋଡର ଟେକ୍ନିକାଲ ଉପରେ। Welcome, welcome to Concept Decoder Technical. जो भी ଭାଇ ଭଉଣୀ ମାନର କିଛି ବି ଡାଉଟ୍ ଅଛି ଇଏ ଫର୍ମ ଫିଲ୍ଅପ୍ରେ, କାହାର କିଛି ପ୍ରୋବ୍ଲେମ ଯଦି ଆସିଯାଇଛି ତ ଆପଣ କମେଣ୍ଟ କରନ୍ତୁ କି ଇଏ ପ୍ରୋବ୍ଲେମ ଆସିଯାଇଛି କି ଇଏ ପ୍ରୋବ୍ଲେମ ଅଛି, ଇଏ ଟାଇପ ଇଏ ଜିନିଷ ହଉନି, ଇଏ ଟେକ୍ନିକାଲ ଏରର ଶୋ ହଉଛି, ଏସବୁ ଜିନିଷ କମେଣ୍ଟ କରନ୍ତୁ। ମୁଁ ସେ କମେଣ୍ଟର ସ୍କ୍ରିନସଟ୍ ନେଇକରି ଯୋଉ ଭାଇ ଭଉଣୀ ମାନେ ଭୁବନେଶ୍ୱର ଯାଉଛନ୍ତି ମୁଁ ତାଙ୍କୁ ପଠେଇଦେବି, ତାଙ୍କେ OSSC ରେ ସେ ଟେକ୍ନିକାଲ ଡିପାର୍ଟମେଣ୍ଟରେ ଯାଇକରି ଶୋ କରିଦେବେ। ମେ ବି ହେଇପାରେ ଯଦି ୱେବସାଇଟରେ ସତରେ ପ୍ରୋବ୍ଲେମ ଅଛି ତ ସେଦିନ ଆମେ ଯେତେବେଳେ ଯିବୁ, ଆଉ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ 1 ଜାନୁଆରୀ 2024 କାଇଣ୍ଡଲି ଭିଜିଟ୍ ଭୁବନେଶ୍ୱର, ଆପଣମାନଙ୍କର ହିଁ ଗେଟ୍ ଟୁଗେଦର ଅଛି, ତ ୟୁନାଇଟ୍ ହେଇକି ରହିଲେ ଭଲ। ଆହୁରି ଦେଖନ୍ତୁ, ଟ୍ୱିଟର ସମସ୍ତେ ଡାଉନଲୋଡ କରନ୍ତୁ। ଟ୍ୱିଟର ଡାଉନଲୋଡ କରି ଯୋଉ ଅନଏମ୍ପ୍ଲଏଡ ଓଡ଼ିଶା ଡିପ୍ଲୋମା ଆସୋସିଏସନ ଅଛି, ସେ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରନ୍ତୁ।
All the best. Jay Jagannath.
खत्म, bye bye, tata, good bye.
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।